ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେମାନେ ବହୁତ ଭଲରେ ଅଛୁ। ତ ମଝିରେ ଦେଖନ୍ତୁ, କାଲକାଟାରେ ବର୍ଷା ହେଇକି ପୁରା ମାନେ ଆଖପାଖ ପାଣି କେମିତି ଜମିକି ରହିଥିଲା। ଆଉ ଏଇଟା ମାନେ ଜଷ୍ଟ ଆମ ବାଲକୋନିରୁ ନା ବାହାର ପଟୁ। ଆଉ ତାପରେ ଏଇଟା ଆଭାର ସ୍କୁଲକୁ ଆସିଥିଲୁ ସେଇଦିନ ହିଁ, କାହିଁକିନା ତାର ସ୍କୁଲରେ PTM ଥିଲା ଆଜି। ଆଉ ବର୍ଷା ଯେହେତୁ ମାନେ ଏତେ ଜୋରସେ ହେଇଥିଲା ନା, ପୁରା ତା ସ୍କୁଲରେ ବି ଦେଖନ୍ତୁ ମାନେ ଚାରିଆଡ଼େ ପାଣି ଜମି ଯାଇଥିଲା। ଆଉ ଏଇଟା ମାନେ ତା ସ୍କୁଲ ଭିତରେ ତାର PTM ସରିଗଲାଣି ଏବେ। ତ ଏଇଠି ବାହାରକୁ ପଳେଇ ଆସିଥିଲେ। ଏଇଠି କ୍ୟାଣ୍ଟିନ୍ ଏରିଆରେ, ମାନେ କ୍ୟାଣ୍ଟିନ୍ ତ ନୁହେଁ, ଏବେ ମାନେ PTM ଟାଇମ୍ରେ ହିଁ ଏଇଠି ସବୁ ଖାଇବା ଷ୍ଟଲ୍ ଫଲ୍ ମାନେ ଲଗେଇଥାନ୍ତି। ତ ସେଇଠିକୁ ପଳେଇ ଆସିଥିଲେ। ଆଉ ଏଇଠି ସବୁ ଡେକୋରେସନ୍ କରୁଛନ୍ତି। ପିଲାମାନଙ୍କର ଯାହା ବି ପ୍ରୋଜେକ୍ଟ ସବୁ ବନେଇବା ପାଇଁ ଦିଅନ୍ତି ନା, ସେଇ ପ୍ରୋଜେକ୍ଟକୁ ଏଠି ପୁରା ମାନେ ହଲ୍ରେ ପୁରା ଲଗେଇକି ଏମିତି ଡେକୋରେଟ୍ କରିଛନ୍ତି। ଆଉ ଯାହାର ଯେଉଁଟା ବି ମାନେ ବନେଇକି ସେମାନେ ଦେଇଥାନ୍ତି ନା, ତ ସେଇଟା ପରେ ପୁଣି ବାପସ ତାକୁ ଘରକୁ ନେଇକି ଯାଇପାରିବେ, କାହିଁକିନା ତାର ଅଲରେଡ଼ି ନମ୍ବର ଫମ୍ବର ଦିଆ ସରିଥାଏ। ଆଉ ଏଇଟା ଦେଖନ୍ତୁ, ସ୍କୁଲ ବାଉଣ୍ଡ୍ରି ମାନେ କ୍ୟାମ୍ପସ୍ ଭିତରେ ପାଣି କେଉଁ ଭଳିଆ ଅଛି। ପୁରା ମାନେ ଆଣ୍ଠୁଏରୁ ଟିକେ ଖାଲି ତଳକୁ ପାଣି ପୁରା ଛିଡ଼ା ହେଇଛି। ଆମେମାନେ ତ ଯାଇପାରିଲୁନି। ଅମରେଶ ଗଲେ ସେ ପାଣି ଭିତରେ ପଶିକି ମାନେ ଗାଡ଼ି ନେଇକି ଆସିବେ। ଆଉ ଗାଡ଼ି ନେଇକି ଆସିଲା ପରେ ଆମେ ଡାଇରେକ୍ଟ ଏଇଠୁ ହିଁ ଗାଡ଼ିରେ ଉଠିକି ପଳେଇଯିବୁ। ଆଉ ବହୁତ ପ୍ୟାରେଣ୍ଟସ୍ ତ ଆଜି ଆସିନଥିଲେ, କାହିଁକିନା ମାନେ ବର୍ଷା ଯୋଗୁଁ ଚାରିଆଡ଼େ ନା ପାଣି ପୁରା ଭରି ଯାଇଥିଲା। ତ ସେଥିପାଇଁ ମାନେ ଟିଚର୍ ସକାଳୁ ହିଁ ମେସେଜ୍ କରିକି କହିଥିଲେ ଯେ ଯଦି କିଏ ଡେଟ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେ କରିପାରିବେ। ବଟ୍ ଆମେମାନେ ଯେହେତୁ ଗୋଟେ ଦିନ ଆଗରୁ ପ୍ଲାନ୍ କରିଦେଇଥିଲୁ ଆସିବୁ ବୋଲି ନା, ତ ସବୁ ସେଇ ଅନୁସାରେ ପ୍ଲାନିଂ ହେଇଯାଇଥିଲା। ତ ସେଥିପାଇଁ କହିଲୁ ଚାଲିକି ଦେଖିବା କ'ଣ ହେଉଛି। ତ ପଳେଇ ଆସିଥିଲୁ। ଯାହା ହଉ PTM ବି ହେଇଗଲା। ଆଉ ଇଭା ବି ମାନେ ଏତେ ସମୟ ହେଲାଣି ନା, ସେ ପୁରା ବୋର୍ ହେଇଗଲାଣି ଆଉ ତାକୁ ନିଦ ବି ଆସିଗଲାଣି। ତ ସେଥିପାଇଁ ନା ମାନେ ସିଏ ବି ଟିକେ କାନ୍ଦୁଣୁ ମାନ୍ଦୁଣୁ ଟାଇପ୍ର ହେଇଗଲାଣି ଆଉ ଯିବା ପାଇଁ ପୁରା ଘରକୁ ଛାନିଆ ହେଇଗଲାଣି।
ଏଇଟା ଦେଖ, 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 ଏଇଠି ତ ଆମ ଗେଲୁ ମାମାଟା। ହଁ, ହ୍ୟାଲୋ ବୋଲ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ, ଏ।
ଆଉ ନେକ୍ସଟ ଏଇଟା ମୋର ବର୍ଥଡ଼େ ଥିଲା। ତ ସେଥିପାଇଁ ନା ମାନେ ରେଷ୍ଟୁରାଣ୍ଟକୁ ପଳେଇ ଆସିଥିଲୁ ଖାଇବା ପାଇଁ। ଅମରେଶଙ୍କର ବି ବର୍ଥଡ଼େ କିଛି ଦିନ ଆଗରୁ ଯାଇଥିଲା, ବଟ୍ ସେଇ ଟାଇମ୍ରେ ଇଭାର ଦେହ ଭଲ ନଥିଲା ନା, ତ ସେଥିପାଇଁ ଆମେ କିଛି ବି ସେଲିବ୍ରେଟ୍ କରିନଥିଲୁ। ତ ସେଥିପାଇଁ ଏକା ସାଙ୍ଗରେ ନା ହେଲୁ ଦୁଇ ଜଣ ଯାକର ମାନେ ସେଲିବ୍ରେଟ୍ ହେଇଯିବ। ତ ସେଥିପାଇଁ ଏଠିକି ପଳେଇ ଆସିଥିଲୁ ରେଷ୍ଟୁରାଣ୍ଟ ଟିକେ ଖାଇବା ପାଇଁ। ଆଉ ଏମିତିରେ ବି ଇଭାକୁ ନା ମାନେ ଯେତେ ବାହାରେ ନେଇକି ବୁଲେ ନା, ତାର ବହୁତ ଖୁସି।
ଇଭା। ଇଭା। ଆବା ତାକୁ ଦେ, ତାକୁ ଦେ, ସେ ଧରୁ। ସେ କି ସୁନ୍ଦର ଖେଳୁଥିଲା, ସେ ଡିଷ୍ଟର୍ବ କରିଦେଲା ଆବା। ଚલો, ତା ବେଲୁନଟା ଖୋଲିକି ଦେଇଦିଅ।
ଆଉ ବର୍ଥଡ଼େ ପାଇଁ ଆମେ ଆକ୍ଚୁଆଲି ଗୋଟେ ଦିନ ଆଗରୁ ରେଷ୍ଟୁରାଣ୍ଟ ପଳେଇ ଯାଇଥିଲୁ ନା। ତ ଏଇଟା ବର୍ଥଡ଼େ ଦିନ ଆଭାର ସ୍କୁଲ ବି ଥିଲା, ମଣ୍ଡେ ପଡ଼ିଥିଲା। ତ ସେଥିପାଇଁ ମାନେ ଦିନରେ ତ କିଛି ବି କରିନଥିଲୁ, ବାସ୍ ରାତିରେ ଟିକେ କେକ୍ କାଟି ଦେଇଥିଲୁ। ଆଉ ଏବେ ଯେହେତୁ ଦିୱାଲି ଆଉ ଦୁର୍ଗା ପୂଜା ବି ଆସିଗଲାଣି ନା, ତ ସେଥିପାଇଁ ଏଠି ମାନେ ଘର ଦ୍ୱାର କିଛି ବି କ୍ଲିନ୍ ହେଇନି। ତ ଭାବିଲୁ କି କିଛି କିଛି କ୍ଲିନ୍ କରିବା ଷ୍ଟାର୍ଟ କରିବା। ଲାଷ୍ଟ ଇୟର୍ ଇଭା ହେବାର ଥିଲା ଆଉ ଦିୱାଲି ପୂର୍ବରୁ ତ ସେ ହେଇଯାଇଥିଲା ନା, ତ ସେଥିପାଇଁ ଏମିତି ମାନେ କିଚେନ୍ ଫିଚେନ୍ ନା ଜଷ୍ଟ ଖାଲି ଉପରୁ ଉପରୁ କ୍ଲିନ୍ କରିଦିଆଯାଇଥିଲା। ଡିପ୍ କ୍ଲିନିଂ ଜମାରୁ ବି କିଛି ହେଇନଥିଲା। ଆଉ ମଝିରେ ବି ସେମିତି କିଛି ଟାଇମ୍ ମିଳୁନଥିଲା, ଯେହେତୁ ଛୋଟ ଛୁଆ ଅଛି ନା, ଆଉ ତାପରେ ଧୂଳି ଫୁଳି ଏମିତି ଉଡ଼ିବ, ସଫାସଫି କ୍ଲିନିଂ ପାଇଁ ଟାଇମ୍ ବି କାହାକୁ ହେଉନଥିଲା। ତ ସେଥିପାଇଁ ଏଥର ପୁରା ଦିୱାଲି ପୂର୍ବରୁ ପୁରା ଘର ପୁରା ଏକଦମ ଡିପ୍ କ୍ଲିନ୍ ଚାଲିଛି ଆମର। ତ ସେଥିପାଇଁ ରୁମ୍ଟା ତ ଅଲରେଡ଼ି ମାନେ ଆମର ଯେଉଁ ସେକେଣ୍ଡ ବେଡ଼ରୁମ୍ଟା ନା, ସେଇଟା ଅଲରେଡ଼ି ଅମରେଶ ତାକୁ ପୁରା କ୍ଲିନ୍ ଅଲମୋଷ୍ଟ କରିଦେଇଛନ୍ତି। ସିଏ ୱିକେଣ୍ଡରେ ହିଁ, ଲାଷ୍ଟ ୱିକେଣ୍ଡରେ କରିଦେଇଥିଲେ। ତ ଏଇ ୱିକେଣ୍ଡରେ ମୁଁ କହିଲି ଚାଲ ଆମେ କିଚେନ୍ଟା ସଫା କରିଦେବା। କିଚେନ୍ଟା ଜଣେ କେବେ ବି ମାନେ କରିକି ସାରିପାରିବନି, କାହିଁକିନା କିଚେନ୍ରେ ନା ସବୁ ଜିନିଷ ପୁରା ଖୋଲି ଖୋଲି ବାହାର କରିକି ପୁରା ପୋଛିକି ତାପରେ ଭିତର ବି ସଫା କରିକି ରଖିବା ପାଇଁ ପଡ଼ିବ। ଆଉ ତାପରେ ଯେହେତୁ ଏତେ ଦିନ ହେଲା ମାନେ କ୍ଲିନିଂ ହେଇନଥିଲା ନା, ତ କକ୍ରୋଚ୍ ବି କିଛି କିଛି ହେଇଯାଇଛନ୍ତି। ତ ସେଥିପାଇଁ ପୁରା ଡିପ୍ କ୍ଲିନ୍ କରିବା ପାଇଁ ପଡ଼ୁଛି।
ତ ସେଥିପାଇଁ ଅମରେଶ ଆଉ ମୁଁ ଦୁଇ ଜଣ ଯାକ ସକାଳୁ ବ୍ରେକଫାଷ୍ଟ କରିକି 11ଟା ପାଖରୁ ପୁରା ଷ୍ଟାର୍ଟ ହେଇଯାଇଛୁ, କାହିଁକିନା ତା ଆଗରୁ ତ ହେଇପାରିବନି। ଆଭାର ବି ତାର ପାଠପଢ଼ା ଅଛି, ପ୍ଲସ୍ ଇଭାକୁ ଖୋଇ ପିଇକି ରେଡ଼ି କରି ତାକୁ ଗଧା ପଧା କରି କୁରା ସାରିକି ତାପରେ ମୁଁ ଏଇଠି ମାନେ ଆସିକି ଷ୍ଟାର୍ଟ କଲି। ଅମରେଶ ଅଲରେଡ଼ି ଉପର ଗୁଡ଼ା ସବୁ ଯେଉଁ କିଚେନ୍ର କବର୍ଡ଼ ଉପର ଗୁଡ଼ାକ ଅଲରେଡ଼ି ମାନେ ପୋଛାପୋଛି କରିକି କ୍ଲିନ୍ କରିସାରିଲେଣି। ଆଉ ଏବେ ଯେଉଁ ଭିତରେ ଯାହା ବି ସବୁ ଜାର୍ ଫାର୍ ଅଛି ସବୁ ଖୋଲିକି, ଆଉ ପ୍ଲସ୍ ଫ୍ରିଜ୍ଟା ବି ସଫା ଚାଲିଛି। ଫ୍ରିଜ୍ଟା ବି ବହୁତ ଦିନ ହେଲାଣି, ମାନେ ଭିତରୁ ଭିତରୁ ତ ମୁଁ କ୍ଲିନ୍ କରେ, ବଟ୍ ଉପରଟା ନା ଏମିତି ରହିଯାଏ, ଜଷ୍ଟ ଫ୍ରଣ୍ଟଟା କରିଦିଏ। ତ ଉପରଟା ପୁରା ବହୁତ ମାନେ ଚିପଚିପା ଅଠା ଟାଇପ୍ର ହେଇଯାଇଥିଲା, ତ ତାକୁ ବି ପୁରା ଭଲସେ ସଫା ଚାଲିଛି। ଆଉ ସେପଟେ ଇଭାକୁ ବି ନା ତାର ଗଧେଇ ମାନେ ଖଇ ଖୁଆ ସାରିକି ଗଧେଇ ପଧେଇ ଦେଲାକୁ ତାକୁ ନିଦ ଆସିଯାଇଥିଲା। ତ ଯାହା ହଉ ସିଏ ଶୋଇପଡ଼ିଛି। ମାନେ ସିଏ ଚାହିଁକି ରହିଲେ ନା ତା ପାଇଁ ଜଣେ ନିହାତି ଦରକାର, ତ ସିଏ କିଛି କରିବା ପାଇଁ ଦେବନି। ଆଉ ଲକିଲି ଆଜି ନା ସିଏ ମାନେ ଘଣ୍ଟେ ଦେଢ଼ ଘଣ୍ଟା ପୁରା ସକାଳ ଟାଇମ୍ଟା ଶୋଇପଡ଼ିଥିଲା। ତ ସେଇ ଟାଇମ୍ରେ ଆମେମାନେ ଦୁଇ ଜଣ ଯାକ ପୁରା ଲାଗି ପଡ଼ିଥିଲୁ। ଆଉ ଆଭାର ତାର ଏକ୍ଜାମ୍ ବି ଅଛି, ଆଉ ଆମେ ଘରକୁ ଯେଉଁ ଯାଇଥିଲୁ ନା, ପୁରା 2 ସପ୍ତାହ ପାଖାପାଖି ଘରେ ରହିଯାଇଥିଲୁ। ସେ ଟୋଟାଲି କିଛି ବି ପାଠ ପଢ଼ିନି। ଆଉ ଦୁର୍ଗା ପୂଜା ଛୁଟି ତ ଏବେ ତାର ପଡ଼ିଯିବ, ଆଉ ଛୁଟି ମାନେ ଖୋଲୁ ଖୋଲୁ ନା ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ତାକୁ ବି ଟିକେ ଟିକେ ପଢ଼ିବା ପାଇଁ ପଡ଼ୁଛି। ଆଉ ତାକୁ ନା ଟିକେ ବାଧ୍ୟ କରିକି ନ ବସିଲେ ବି ସେ ବସୁନି, କାହିଁକିନା ଏବେ ଯେଉଁ ପୂଜା ମାହୋଲ ପୁରା ଷ୍ଟାର୍ଟ ହେଇଗଲାଣି ନା, ତାର ଖାଲି ଖେଳା ଆଉ ବୁଲାରେ ମନ। ବଟ୍ ତାକୁ ସେଠି ମୁଁ କହିଲି ନା, ତୁ ଟିକେ ବସିକି ପଢ଼, ଇଭା ଯେହେତୁ ଶୋଇଛି, ସେ ଉଠିଲେ ତାକୁ ତୁ ଧରିବୁ, କାହିଁକିନା ଆମକୁ ଏଠି କ୍ଲିନିଂ ଫ୍ଲିନିଂ କରୁଛେ ନା, ତ ଆମେ ବି ପୁରା କପଡ଼ା ଫପଡ଼ା ସବୁ ଅପରିଷ୍କାର ହେଇକି ରହିଛେ, ତ ସେଥିପାଇଁ ତୋତେ ଧରିବା ପାଇଁ ପଡ଼ିବ, ତ ତୁ ଟିକେ ଏବେ ପଢ଼ି ଦେଇଥା। ତ ସେ ତାର ବସିକି ସେଠି ସଫାରେ ପଢ଼ୁଛି, ଆଉ ଆମେମାନେ ଏଠି କ୍ଲିନିଂ ଫ୍ଲିନିଂ ପୁରା ଲାଗି ପଡ଼ିଛୁ। ଆଉ କିଚେନ୍ କ୍ଲିନିଂ ତ ଷ୍ଟାର୍ଟ କରିଦେଲେ, ବଟ୍ ଏବେ ପର୍ଯ୍ୟନ୍ତ ନା ତାର ମାନେ କ୍ଲିନିଂ ସରିନାହିଁ। ଆମେମାନେ ବାସ୍ ଫାଷ୍ଟ ମାନେ ଅଧା ପାର୍ଟ କରିକି ତାପରେ ଟିକେ ପଳେଇ ଆସିଛୁ ଖାଇବା ପାଇଁ ଟିକେ। ଆଉ ରୋଷେଇ ବି କିଛି ବି ହେଇପାରିଲାନି ସକାଳୁ, ଯେହେତୁ ରୋଷେଇ ମାନେ କରିନଥିଲି ନା, ତ ସେଥିପାଇଁ। ଆଉ କିଚେନ୍ ବି ପୁରା ଏପଟ ସେପଟ ହେଇକି ପଡ଼ିଛି, କିଛି ବି ସେଥିପାଇଁ ରୋଷେଇ ହେଇପାରିଲାନି। ତ ବାହାରୁ ଖାଇବା ଆମ ପାଇଁ ମଗେଇ ଦେଇଥିଲୁ। ତ ଏଇଠି କୁଲଚା ଆଉ ତା ସହିତ ତନ୍ଦୁରୀ ରୋଟି ଆଉ ଏମିତି ଚିକେନର ଆଇଟମ୍ ଗୋଟେ ଦୁଇଟା ମଗେଇ ଦେଇଥିଲୁ। ଆଉ ଇଭାକୁ ଅଲରେଡ଼ି ମୁଁ ଖୋଇସାରିଲିନି, ତା ପାଇଁ ଟିକେ ଡାଲି ଚାଉଳ ବସେଇକି ଖିଚଡ଼ି ବନେଇ ଦେଇଥିଲି। ତାର ତ କୁକର୍ରେ ବନିଥିଲା ନା, ତ ତାର ଫଟାଫଟ ବନିଯାଇଥିଲା। ଆଉ ଏପଟେ ଦେଖନ୍ତୁ, ମାନେ ଲଞ୍ଚ ସରିଗଲାଣି। ଲଞ୍ଚ ସରିଲା ପରେ ଏଠି ପଳେଇ ଆସିଲେନି। ଆଉ ଏସବୁ ଜିନିଷର ପୁରା ଅଲମୋଷ୍ଟ କ୍ଲିନ୍ ହେଇଯାଇଛି, ବାସ୍ ତାକୁ ସେଟ୍ କରିବାର ବାକି ଅଛି। ତ ମୁଁ ମାନେ ଟିକେ ଖାଲି ସେ ଯେଉଁ ଯାହା ବି ଯେମିତି ଜିନିଷ ରଖିଥିଲି ନା, ତାକୁ ଟିକେ ଚେଞ୍ଜ କରିଦେଇଛି। ସେମିତି ତ ବେଶୀ ଜାଗା ନାହିଁ କିଚେନ୍କୁ ମାନେ ଅଧିକା କିଛି ଚେଞ୍ଜ କରିବା ପାଇଁ, କିଚେନ୍ ଅଲରେଡ଼ି ବହୁତ ହି ଛୋଟ। ତ ସେଥିପାଇଁ ବାସ୍ ହାଲକା ଟିକେ ଚେଞ୍ଜ କରିଛି। ମଝିରେ ମଝିରେ ଏମିତି ଟିକେ ଟିକେ ଚେଞ୍ଜ କଲେ ନା କିଚେନ୍ର ମାନେ ଡେକୋରେସନ୍ ନା ଭଲ ଲାଗେ। ଡେକୋରେସନ୍ କ'ଣ କରିବି, ଏଥିରେ ତ ମାନେ ଜିନିଷ ରଖିବା ପାଇଁ ବି ଜାଗା ନାହିଁ, ଏତେ ଛୋଟ କିଚେନ୍ ମୋର। ତ ସେଥିପାଇଁ ବାସ୍ ଜଷ୍ଟ ମାନେ ଯାହା ବି ଜରୁରତ ସାମାନ ତ ସେଗୁଡ଼ା ତ ରଖିବା ପାଇଁ ପଡ଼ିବ। ତ ସେସବୁ କ୍ଲିନ୍ କରିକି ଟିକେ ଖାଲି ଏପଟ ସେପଟ କରିଦେଇଛି। ଆଉ ଇଭା ବି ତାର ସେପଟେ ମାନେ ଖେଳୁଛି, ଆଭା ତାକୁ ଟିକେ ଦେଖୁଛି। ଆଉ ଏଠି ଗ୍ରାଇଣ୍ଡର ଜାର୍ଟା ବି ନା ତଳ ପଟଟା ପୁରା ମାନେ ଗନ୍ଧିଆ ହେଇଯାଇଥିଲା। ସେ ଯେଉଁ ମସଲା ଫସଲା କେତେବେଳେ ମାନେ ଗ୍ରାଇଣ୍ଡ କଲାବେଳେ କି କ'ଣ କଲାବେଳେ ନା ସେ ତଳ ପଟୁ ବହିଗଲେ ସେମିତି ରହିଯାଇଛି। ମାନେ ମଝିରେ ମଝିରେ ସଫା କରେ, ବଟ୍ ତଥାପି ନା କେତେବେଳେ କେମିତି ରହିଯାଇଛି, ତ ତାକୁ ପୁରା କ୍ଲିନ୍ କରୁଥିଲି। ଆଉ ତାପରେ ଯେଉଁ ଯାହା ବି ସବୁ ଚିନି ଲୁଣ ଫୁଣ ଡବା ସେସବୁ ବାହାରେ ମୁଁ ମାନେ ଉପରେ ରଖେ ନା, ତ ସେଇଗୁଡ଼ା ବି ପୁରା ବହୁତ ଧୂଳି ହେଇଯାଇଥିଲା, ଅଠା ବି ଟିକେ ଟିକେ ହେଇଯାଇଥିଲା। ତ ସେଇଗୁଡ଼ା ବି ସବୁ ଏମିତି ତାକୁ ପୋଛାପୋଛି କରିଦେଉଛି। ଆଉ ଯେଉଁ ଜାର୍ ଗୁଡ଼ା ଧୋଇ ହେବ ତ ତାକୁ ହାଲକା ହାଲକା ଧୋଇ ଦେଉଥିଲି। ଆଉ ମାନେ ସେମିତି ବହୁତ ତେଲ ହେଇନଥାଏ, ଯେହେତୁ ଚିମ୍ନି ଅଛି କିଚେନ୍ରେ, ବାସ୍ ସେମିତି ମାନେ ଯେଉଁ ଧୂଳି ସହିତ ଟିକେ ହାଲକା ହାଲକା ଚିପଚିପା ଟାଇପ୍ର ହେଇଯାଇଥାଏ, ତ ତାକୁ ଓଦା କପଡ଼ାରେ ପୋଛିଦେଲେ ପୁରା ବଢ଼ିଆ ସେ କ୍ଲିନ୍ ହେଇଯାଉଛି। ଆଉ ଏଇଟା ହେଉଛି ନେକ୍ସଟ ଡେ, ମାନେ 6 ଅକ୍ଟୋବର ସଣ୍ଡେ। ତ ଆମର ଏଠି ସୋସାଇଟିରେ ଆନନ୍ଦ ମେଳା ଲାଗିଛି। ମାନେ ଆନନ୍ଦ ମେଳା ମାନେ ଜଷ୍ଟ ଫୁଡ଼୍ ଷ୍ଟଲ୍ ସବୁ ସୋସାଇଟିରେ ହିଁ କିଛି ମାନେ ଯିଏ ତାର ଷ୍ଟଲ୍ ଦେଇଛନ୍ତି, ତ ଏଇ ଟାଇପ୍ର ସବୁ ଖାଇବା ଷ୍ଟଲ୍ ଲାଗିଛି। ତ ସେଥିପାଇଁ ସେଠିକୁ ରେଡ଼ି ହେଇକି ଯାଉଥିଲୁ। ଆଉ ଏଇଠି ଦେଖନ୍ତୁ, ଆମର ଦୁର୍ଗା ମାଆଙ୍କୁ ବି ଆଣି ସାରିଲେଣି।
ଆଉ ଏଠି ସବୁ ଖାଇବା ଷ୍ଟଲ୍, ମାନେ ଜଷ୍ଟ ଆମେ ଷ୍ଟାର୍ଟିଂରୁ ହିଁ ପଳେଇ ଆସିଥିଲୁ, ତ ଲୋକ ବାକ ବେଶୀ କେହି ଆସିନଥିଲେ। ଜଷ୍ଟ ଗୋଟେ ଗୋଟେ ମାନେ ଷ୍ଟଲ୍ ବାଲା ବି, ମାନେ ଯେଉଁମାନେ ସବୁ, ସେମାନେ ବି ପୁରା ସେଟ୍ କରିସାରିନାହାନ୍ତି, ସେମାନେ ଜଷ୍ଟ ଲଗେଇବା ଷ୍ଟାର୍ଟ କରୁଛନ୍ତି। ଆଉ କିଛି କିଛି ଦେଖନ୍ତୁ ଖାଲି ଅଛି, ସେମାନେ ନେଇକି ବି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଏଠି ଦେଖନ୍ତୁ, ଆଭା ତାର ଷ୍ଟାର୍ଟ କରିଦେଲାଣି।
ବାବା ବାବା ବାବା।
ଆଉ ଏଥର ନା ମାନେ ଫୁଡ଼୍ ଷ୍ଟଲ୍ ଟିକେ ଅଧିକା ବସିଥିଲା। ସବୁଥର ବାସ୍ ଗୋଟେ ଫ୍ଲୋରରେ ହିଁ ବସେ, ବଟ୍ ଏଥର ନା ବହୁତ ଅଧିକା ବସିଥିଲା ଯେହେତୁ, ତ ଆମେମାନେ ସବୁ ମାନେ ଷ୍ଟଲ୍ରୁ ପ୍ରାୟ ମାନେ କିଛି ନା କିଛି ଖାଇଥିଲୁ। ତ ସେଥିପାଇଁ ପୁରା ପେଟ ପୁରା ଭରି ଯାଇଥିଲା। ଆଉ ଆସିକି ଘରେ ସେଥିପାଇଁ ଆଉ ରୋଷେଇବାସ କିଛି ହେଇନଥିଲା ସେଦିନ। ଆଉ ଆଜି ହେଉଛି ନେକ୍ସଟ ଡେ। ତ ଏଇଠି ମାନେ କିଚେନ୍ଟା ନା ଗତକାଲି ପୁରା କ୍ଲିନିଂ କରିସାରିଲା ପରେ କିଛି ବି ଭିଡ଼ିଓ ମୁଁ ଆଉ ବନେଇ ନଥିଲି ଲାଷ୍ଟରେ। ତ ସେଥିପାଇଁ ଆଜି ମୋର ମନେ ପଡ଼ିଲା ନା, ତ ସେଥିପାଇଁ ମୁଁ ଆଜି ତାର ଟିକେ ଭିଡ଼ିଓ ବନେଇ ନେଉଛି। ଆଉ ଏଇଠି ଦେଖନ୍ତୁ, ଟିକେ ଖାଲି ଏପଟ ସେପଟ କରିକି ମାନେ ସାଇଜ୍ କରିକି ରଖିଲା ବେଳକୁ ନା ଏଠି ଓଭେନଟା ବି କିଚେନ୍ରେ ହିଁ ଆସିଗଲା। ଆଗରୁ ଓଭେନଟା ଏଇଠି ଡାଇନିଂ ରୁମ୍ରେ ରଖୁଥିଲେ ନା, ତ ତାକୁ ମୁଁ ଏଇଠି ନେଇ ଆସି କିଚେନ୍ରେ ହିଁ ରଖିଛି। ଆଉ ଏପଟେ ଗ୍ରାଇଣ୍ଡର ଆଉ ମାନେ ଯେଉଁ ପାଣି ଗରମ କରିବା ପାଇଁ ନା ଥର୍ମୋଫ୍ଲାସ୍କଟା ଅଛି, ତ ସେଇଟା ମାନେ ସେ ଛୋଟ ଷ୍ଟୁଲଟାରେ ହିଁ ରଖିଦେଇଛି। ତ ସେଇଠି ଆସିଗଲା, ତ ଓଭେନଟା ତା ଜାଗାରେ ରଖିଦେଇଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଯେଉଁ ଆଳୁ ପିଆଜ ସବୁ ରଖିବା ପାଇଁ ନା, ସେଇଟା ଏପଟ ସାଇଡ଼୍କୁ ନେଇ ଆସିଛି। ଆଉ ଲଞ୍ଚ ଟାଇମ୍ ବି ହେଇଯାଇଥିଲା ନା, ତ ସେଥିପାଇଁ ଏଠି ଦେଖନ୍ତୁ ଭାତ ବି ବସେଇ ଦେଇଛି ହେବା ପାଇଁ। ଆଉ କ୍ରକରି ୟୁନିଟ୍ଟା ବି ପୁରା କ୍ଲିନ୍ ହେଇଥିଲା, ବଟ୍ ତାର ମୁଁ କିଛି ବି ଭିଡ଼ିଓ ବନେଇନଥିଲି। ତ କ୍ରକରି ୟୁନିଟ୍ଟା ବି ଭିତରେ ପୁରା କ୍ଲିନ୍ ହେଇକି ପୁରା ମାନେ ଗ୍ଲାସ୍ ଫ୍ଲାସ୍ ସବୁ ସାଇଜ୍ ହେଇକି ଆଉ ଥରେ ରହିଛି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବି। ଭିଡ଼ିଓ ଯଦି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।